ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମର ଗୌରୀ ମଲ୍ଲିକ। ସେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବାଲ୍ୟବନ୍ଧୁ ଅଟନ୍ତି। ଦୀର୍ଘ 50 ବର୍ଷ ପରେ ଭେଟ ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଗୌରୀ ମଲ୍ଲିକ। 1971 ମସିହାରୁ 1974 ପର୍ଯ୍ୟନ୍ତ ଭୁବନେଶ୍ୱରର 2 ନମ୍ବର ସ୍ଥିତ ବାଳିକା ବିଦ୍ୟାଳୟରେ ପଢ଼ୁଥିଲେ ଏବଂ ଛାତ୍ରାବାସରେ ଏକାଠି ରହୁଥିଲେ। ପାଠପଢ଼ି ସାରିବା ପରେ କାହା ସହିତ କାହାର ସମ୍ପର୍କ ନଥିଲା। କିନ୍ତୁ ଦ୍ରୌପଦୀ ରାଜନୀତିରେ ପାଦ ଥାପିଥିଲେ। ଦ୍ରୌପଦୀଙ୍କୁ ଟିଭି ଓ ପେପରରେ ଦେଖି ପିଲାବେଳର କଥା ମନେ ପକାଇ ସାଇତି ରଖିଥିବା ଫଟୋକୁ ଦେଖି ଜାଣିପାରିଥିଲେ। ତାଙ୍କୁ ଭେଟିବା ପାଇଁ ମଧ୍ୟ ମନରେ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଭେଟି ପାରୁନଥିଲେ। ପ୍ରଶାସନ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଗୌରୀ। ବର୍ତ୍ତମାନ ପ୍ରଶାସନର ସହାୟତାରେ ବହୁଦିନର ଆଶା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆସନ୍ତା 26 ତାରିଖ ରବିବାର ଦିନ ମହାମହିମଙ୍କୁ ଭୁବନେଶ୍ୱରରେ ଭେଟିବେ ଗୌରୀ ମଲ୍ଲିକ।
ତାଙ୍କ ସହିତ 1971 ମସିହାରୁ 74 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଛୁ। ଗୋଟିଏ ହଷ୍ଟେଲରେ ରହୁଥିଲୁ, ଗୋଟିଏ ରୁମରେ ମଧ୍ୟ ରହୁଥିଲୁ। ଏକାଠି ଖିଆପିଆ ଠାରୁ ଆରମ୍ଭ କରି ପାଠପଢ଼ା, ଖେଳ, ନାଚକୁଦ ସବୁ ତାଙ୍କ ସହିତ ମୋର। Capital girls high school unit 2ରେ ପଢ଼ୁଥିଲୁ ଆଉ ସ୍ପେଶିଆଲ ଆଦିବାସୀ ଗାର୍ଲସ ହଷ୍ଟେଲ ୟୁନିଟ୍ 2ରେ ରହୁଥିଲୁ। ମହାମହିମ ରାଷ୍ଟ୍ରପତିଙ୍କୁ ତ ମୁଁ ଭେଟିବାକୁ ଯାଉଛି, ମୋର ଆନନ୍ଦ କହିଲେ ନ ସରେ। ବହୁ ଦିନର ଆଶା ଆକାଂକ୍ଷା ପରେ ମୁଁ ତାଙ୍କୁ ଭେଟିବାକୁ ଯାଉଛି। ମୋ ମନରେ ବିଶ୍ୱାସ ନଥିଲା ଯେ ମୁଁ ତାଙ୍କୁ କେତେବେଳେ ଏବଂ ଭେଟିବାର ସୁଯୋଗ ପାଇବି। ଯାହା ହେଉ, ମୋ ଭାଗ୍ୟରେ ପରିବର୍ତ୍ତନ ଆସିଛି। ମୁଁ ଈଶ୍ୱରଙ୍କ କୃପାରୁ ଆଉ ଭେଟିବାକୁ ଯାଉଛି।
ଗୋବିନ୍ଦ ଚନ୍ଦ୍ର ମଲ୍ଲିକ। ମୋର ଧର୍ମପତ୍ନୀ ଗୌରୀ ଆଜି ତାର ସାଙ୍ଗ ବାଲ୍ୟକାଳ ବନ୍ଧୁଙ୍କ ସହିତ ମିଳନ ହେବାର ସୁଯୋଗ ପାଇପାରିଛନ୍ତି ଏବଂ ଏଥିପାଇଁ ତାଙ୍କ ମନରେ ଯେତିକି ଉତ୍ସାହ, ମୋ ମନରେ ତାଠୁ ଅଧିକ ଉତ୍ସାହ। ଏ ମିଳନ ଯୁଗେ ଯୁଗେ ମଧ୍ୟ ଏଇଭଳି ଚାଲିଥାଏ। ବନ୍ଧୁ ବନ୍ଧୁ ସହିତ ମିଳନ ହେବାଟା ବହୁତ ଗଭୀର ଦୃଢ଼ ତାର ବନ୍ଧନ।
ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ। ମୁଁ ମହାମାନ୍ୟ ରାଷ୍ଟ୍ରପତିଙ୍କର ସାଙ୍ଗ ଯିଏ ଗୌରୀ ମଲ୍ଲିକଙ୍କର ଦିଅର। ଆଉ ଆମେ ପରିବାର ଭିତରେ ଯେତେବେଳେ ଟିଭିରେ ଦେଖୁ, ତାଙ୍କର ଜଣେ ସାଙ୍ଗ ସେ ମନ୍ତ୍ରୀ ଆଉ ଗଭର୍ଣ୍ଣର, ତାପରେ ରାଷ୍ଟ୍ରପତି, ଏଇସବୁ ବିଷୟ ଯେତେବେଳେ ଆମେ ଟିଭିରେ ସବୁ ଦେଖିପାରୁ ତାଙ୍କୁ, ତାଙ୍କ ବିଷୟରେ ଆମ ଘର ଭିତରେ ତାଙ୍କ ବାଲ୍ୟ ଜୀବନର କଥା ବା ସ୍କୁଲ ଜୀବନ ଲାଇଫରେ ସବୁ ଯାହା କିଛି ଘଟିଥାଏ, ଆମ ଘର ଭିତରେ ବସିକି ସେସବୁ ଆଲୋଚନା କଥାବାର୍ତ୍ତା ସବୁ ହଉ।
ସୁମନ୍ତ କୁମାର ସାହୁ, ଗ୍ରାମ ଦୁର୍ଗାପୁର। ବହୁତ ଖୁସି ବି ଆମେ ଅଛୁ ଯେ ଏଇ ଦୁର୍ଗାପୁର ଗାଁର ନାଁଟା ନଥିବାରୁ ଆମେ ଯିଏକି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗ ଗୌରୀ ମଲ୍ଲିକ ଅଛନ୍ତି, ବହୁତ ଗର୍ବ ଅନୁଭବ ଆମେ କରିଅଛୁ।
ମ୍ୟାଡ଼ାମ୍ ଗୌରୀ ମଲ୍ଲିକ ଯିଏକି ଆମ ଏଇ ବେଗୁନିଆ ବ୍ଲକର ଅଧିବାସୀ ଅଟନ୍ତି, ସେ ମହାମହିମ ରାଷ୍ଟ୍ରପତିଙ୍କର ପିଲାଦିନର ବନ୍ଧୁ। ତାଙ୍କର ବହୁତ ଇଚ୍ଛା ଥିଲା ମହାମହିମ ରାଷ୍ଟ୍ରପତିଙ୍କୁ କେମିତି ସାକ୍ଷାତ କରିବେ। ତାଙ୍କର ଆଶା ଏଇ 26 ତାରିଖ, ନଭେମ୍ବର 26 ତାରିଖ ସନ୍ଧ୍ୟାବେଳେ ରାଜଭବନରେ ମହାମହିମଙ୍କୁ ସାକ୍ଷାତ କରିବା ପାଇଁକି ସୂଚନା ମିଳିଛି। ସେ ଅନୁସାରେ ଆମେ ମଧ୍ୟ ଉତ୍ସୁକ ଅଛୁ। ମ୍ୟାଡ଼ାମ୍ ଗୌରୀ ମଲ୍ଲିକ ମଧ୍ୟ ବହୁତ ଖୁସି ଅଛନ୍ତି।